ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଘର ବାରଣ୍ଡାରେ ଖେଳୁଥିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ, ଜଣେ ଶିଶୁ ମୃତ, ଦୁଇ ଶିଶୁ ଆହତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ କମାବନ୍ଧ ଗାଁରେ ଦୁଃଖଦ ଘଟଣା। ଆହାର କେନ୍ଦ୍ରରେ ଅଭାବନୀୟ ଘଟଣା। ଡାକ୍ତରଖାନା ପରିସର ଆହାର କେନ୍ଦ୍ରରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କଲା ଯୁବକ। ଖସି ପଳାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ସୋର ପୁଲିସ, ବନ୍ଧୁକ ଜବତ। ଜମିବାଡ଼ି ପାଇଁ ବୃଦ୍ଧାଙ୍କୁ ମାରିଦେଲେ ପୁଅ ଓ ନାତି। ଯାଜପୁର ପାଣିକୋଇଲି ଥାନା ଖନ୍ଦରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଅଭାବନୀୟ କାଣ୍ଡ। ଜେଜେମା ଉପରେ ଗାଡ଼ି ଚଢ଼ାଇ ମାରିଦେଲା ନାତି। ଅମୃତଭଣ୍ଡା ପଡ଼ି ମହିଳା ମୃତ। ବାଲିଗୁଡ଼ା ଥାନା ଗୋଛାପଡ଼ା ଗ୍ରାମରେ ଅଘଟଣ। ମୃତ ମହିଳା ଚନ୍ଦ୍ରକଳା ଦିଗାଲ। ନିଜ ବାଡ଼ିରୁ ଅମୃତଭଣ୍ଡା ତୋଳିବା ବେଳେ ମୁଣ୍ଡ ଓ ଛାତିରେ ପଡ଼ିଥିଲା ଅମୃତଭଣ୍ଡା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଗଡ଼ ଶ୍ରୀରାମପୁର ନିକଟରେ ଦୁର୍ଘଟଣା। ଦୁଇ ଜଣଙ୍କୁ ଧକ୍କା ଦେଇ ପୁରୀ କେନାଲ ବନ୍ଧ ପାଖ ଜଙ୍ଗଲକୁ ଓଲଟିଲା କାର। ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ ଲୋକେ। ତଦନ୍ତ କରୁଛି ପୁଲିସ। ଦେଖିବା ସମ୍ପୂର୍ଣ୍ଣ ଖବର। ଘର ବାରଣ୍ଡାରେ ଖେଳୁଥିବା ସମୟରେ ଘର କାନ୍ଥ ପଡ଼ି ଜଣେ 4 ବର୍ଷ ଶିଶୁ ମୃତ, ଦୁଇ ଶିଶୁ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ କମାବନ୍ଧ ଗ୍ରାମରେ। ପିଲାଙ୍କ ଉପରେ କାନ୍ଥ ପଡ଼ିଯିବା ପରେ ପିଲାଙ୍କ କାନ୍ଦ ବୋବାଳି ଶୁଣି ପରିବାର ଲୋକେ ଧାଇଁ ଆସି ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ପରିବାର ଲୋକେ ନିଜେ ଆହତ ଶିଶୁଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଶିଶୁଙ୍କ ଚିକିତ୍ସା ଚାଲିଛି।
ଆମ ଗାଁରେ ତିନି ଜଣ ଝିଅ ଖେଳୁଥିଲେ, କାନ୍ଥ ଭୁଶୁଡ଼ି ଛାପି ହେଇଯାଇଥିଲେ। ତାଙ୍କେ ଗାଁ ଲୋକ ନଥିଲେ, ଆଉ କେତେ ଜଣ ଲେଡ଼ିସ୍ ଥିଲେ। ତାଙ୍କେ ଉଦ୍ଧାର କରି ଉମରକୋଟ ମେଡ଼ିକାଲ ଆଣିଲେ। ଆଣିଲାରୁ ଜଣେ ଝିଅର ଡେଥ୍ ହେଇଯାଇଛି, ଆଉ ଦୁଇ ଜଣର ଜଣେର ଟିକେ ଖଣ୍ଡିଆ ମଣ୍ଡିଆ ହେଇଯାଇଛି, ଆଉ ଜଣେର ଗୋଡ଼ ଭାଙ୍ଗି ଯାଇଛି। ହଉ, ସାହି ଲୋକମାନେ ଉଦ୍ଧାର କଲେ। ମେଡ଼ିକାଲରେ ଆମ୍ବୁଲାନ୍ସ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଟିକେ ଲେଟ୍ ହେବ ବୋଲିଲାରୁ ମୋଟର ସାଇକେଲରେ ଆଣିଲେ। ସେ ଦୁଇ ଜଣ ଭଲ ଅଛନ୍ତି, ଜଣେ ଡେଥ୍ ହେଇଗଲେ। ଉମରକୋଟ ଥାନାରେ ଅଭିଯୋଗ ଦେଇଛି।
ପିଲାମାନେ ଖେଳୁଥିଲେ ତିନି ଜଣ, ସେଠିରୁ କାନ୍ଥ ଭୁଶୁଡ଼ି ଗଲା। ହେଲେ ହଠାତ୍ କିନା ଚାପିକିନା ପଡ଼ିଗଲେ। ଗୋଟେ ଡେଥ୍ ହେଇଛି, ଆଉ ଦୁଇଟା ଭଲ ଅଛନ୍ତି। ତିନି ଜଣ ଯାକ ଉମରକୋଟ ଆଣିଛୁ, ମେଡ଼ିକାଲରେ ଆଣିଛୁ। ଥିଲେ କାନ୍ଥ ପଟରେ ଚାପି ହେଇକି ରହିଗଲେ। ସେତିକି ବେଳେ କାନ୍ଦିଲା ପରେ ଗାଁ ସେ ଲେଡ଼ିସ୍ ଲୋକ ଗୋଟେ ଦୁଇଟା ଥିଲେ, ଯାଇକରି ଉଦ୍ଧାର କଲେ।
ପଞ୍ଚାୟତ ଫଣ୍ଡରୁ ଲୁଟୁଥିଲେ ଠିକା କର୍ମଚାରୀ, ବାନ୍ଧିଲା ସମ୍ବଲପୁର ସାଇବର ପୁଲିସ। ସମ୍ବଲପୁର ଜିଲ୍ଲା କରବିବାହାଲ ଗ୍ରାମ ପଞ୍ଚାୟତର ପଞ୍ଚମ ଷ୍ଟେଟ୍ ଫିନାନ୍ସ କମିଶନ ଆକାଉଣ୍ଟରୁ 4,08,039 ଟଙ୍କା ଲୁଟ୍ ହୋଇଥିଲା। ପଞ୍ଚାୟତ ପିଇଓ ଏନେଇ ସାଇବର ଥାନାରେ ଏକ ମାମଲା ରୁଜୁ କରିଥିଲେ। ପୁଲିସ ଏନେଇ ତଦନ୍ତ କରି ସମ୍ବଲପୁର ଜିଲ୍ଲା ପରିଷଦ ଅଫିସରେ କାର୍ଯ୍ୟରତ ଠିକା କର୍ମଚାରୀ ବିଷ୍ଣୁ ପ୍ରସାଦ ମାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଷ୍ଣୁଙ୍କ ପାଖରେ ଉକ୍ତ ପଞ୍ଚାୟତ ଫଣ୍ଡର ଆଇଡି ଓ ପାସୱାର୍ଡ ଥିଲା, ତେଣୁ ସେ ତାଙ୍କ ସାଙ୍ଗର ଆକାଉଣ୍ଟକୁ 4,08,000 ଟଙ୍କା ପଠାଇଥିଲେ। ଅଭିଯୁକ୍ତଠାରୁ 1,48,000 କ୍ୟାସ୍ ସହ ଗୋଟିଏ ଲାପଟପ୍, ମୋବାଇଲ ଫୋନ୍ ସହ ବ୍ୟାଙ୍କ ପାସବୁକ୍, ବାଇକ୍ ଆଦି ଜବତ କରିଛି ପୁଲିସ।
ଆଜ୍ଞା, ଇ କେସ୍ଟା ଆମ 9 ମାସ ହେଇଥିଲା। ଆମେ ଯେତେକ୍ଷଣ ପେମେଣ୍ଟ କରବାର୍ ଲାଗି ପାସବୁକ୍ ଚେକ୍ କଲୁ, ଦେଖଲୁ ଯେ ଆମନୁ 4,08,000 କେତେ ଟଙ୍କା ନେଇଯାଇଛୁ। ତ ସାଙ୍ଗେ ସାଙ୍ଗେ ଆମେ ଘବରେଇଗଲୁ ଆଉ ଦିନେ ଛାଡ଼ିକିରି ଆସିକିରି ସାଇବର ଥାନାରେ ଦେଲୁ। ସାଇବର ବାଲା ଆମକେ ବହୁତ ହେଲ୍ପ କଲେ ଆଉ ଆଜି ସେ ଆସାମୀକେ ଧରିଛନ୍।
ଆସାମୀକି ଜାଣିଛନ୍ ଆପଣ? ଜାଣିଛନ୍ ଆସାମୀକେ କିଛି ଚିହ୍ନା ଜଣା?
ତା ସାଙ୍ଗେ ଭେଟିଥିଲେ?
ଆମେ କେବେ ଜାନିବି ଦେଖିନି ସେଟା ତାକୁ। ଆମେ ଏତ୍କି ଥର ଆସିଲୁ ନିଆ ଦେଖି। ଆଜକା ଆପଣମାନେ ଫଟୋ କରୁଥିଲେ ବୋଲେ ଦେଖଲୁ ଖାଲି ଆଜକା।
ଜିଲ୍ଲା ପରିଷଦରେ ସେ କାମ କରୁଥିଲେ?
ସାର୍ କହୁଛନ୍ତି, ମୁଁ ଜାଣିନି ପାରି ସେଟା କି।
ସେ କେନ୍ତା କାଣା ନେଇଥିଲେ କିଛି ମାନେ ପୁଲିସ ସାଙ୍ଗେ କଥା ହେଇଥିଲା?
ଆକ୍ଚୁଆଲି ଆମ ଡଙ୍ଗଲ ଥି ଆମେ ଆଜ୍ଞା ପଇସାଟା ଆମେ ବାହାର କରସୁଁ, ଆମର କାମ କୁମାର ପଇସା ସବୁ।
ସେଥିରେ କାଣା ଅଛି ତାର ଡକ୍ୟୁମେଣ୍ଟ କିଛି?
ଡଙ୍ଗଲ ଥି ବୋଲେ ଆଜ୍ଞା ଦେଖ।
ସିଷ୍ଟମ କାଣା ଅଛି?
ହଁ, ଅଛି ସିଷ୍ଟମ। ଗୋଟେ ଚେକର ଆଉ ମେକର ବୋଲିକିରି ଗୋଟେ ଅଛି। ମ୍ୟାଡ଼ାମ ହେସନ୍ ମେକର ହେସନ୍, ଆମେ ଚେକର ହେସନ୍। ତ ସେଇ ହିସାବରେ ଡଙ୍ଗଲ ପେମେଣ୍ଟ ହେଇଛି। ସେଇ ଡଙ୍ଗଲ ପେମେଣ୍ଟ ନି ହେଇ ଆଜ୍ଞା। ଆଉ ଇଟା ଦେଖୁନ୍, ଇଟା ଫୋର୍ଥ ଏଫଏସସିର ପଇସା ହିସାବରେ ଇଟା ପଇସା ଚୋରି ହେଇছে ଏଇଟା। ଏଖେନ୍ ଫିଫ୍ଥ ଆସିଗଲାନ, ତ ସେ ସିଷ୍ଟମ ଗଲାନ, ବର୍ତ୍ତମାନ ନୂଆ ସିଷ୍ଟମ ଆସିଲାନ। ସେ କେନ୍ତା କେନ୍ତା ପଇସା ନେଲା ଯେ ଆମେ ଜାଣିନି ପାରବା ସେଟା।
ଡଙ୍ଗଲ ଯେନ୍ କହୁଛନ୍ ଆପଣ, ସେ କପିଟା କାହାର ପାଖରେ ଅଛି ଆପଣଙ୍କ ପାଖରେ ଥିଲା?
ଡଙ୍ଗଲଟା ଆଜ୍ଞା ଆମର ହାତରେ ଅଛି।
ନା, ତାଙ୍କ କେନ୍ତା ଗଲା, ସେ କେନ୍ତା ପାଇଲେ?
ଡଙ୍ଗଲଟା ତ ଆଜ୍ଞା ସେଟା ଦେଖ କହିଲି ଗୋଟେ କଥା କି ମାନେ ଫୋର୍ଥ ଆଉ ଫିଫ୍ଥ ନି କହୁଛେ ଆଜ୍ଞା, ସେ ସିଷ୍ଟମଟା ପାର ହେଇଗଲା, 2 ବରଷ ଅଗାଡ଼ି ଥିଲା ସେଟା।
ଟିକେ ତାର କପିଟା ଡିଆରଡି ଅଫିସ ରହିଛି।
ଆଜ୍ଞା, ଆମର ବ୍ଲକ ନୁ ଡିଆରଡି।
ଆହାର କେନ୍ଦ୍ରରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କଲା ଯୁବକ। ପୁଲିସ ପହଞ୍ଚିବାରୁ ବନ୍ଧୁକ ଛାଡ଼ି ମାରିଲା ଚମ୍ପଟ। ଯୁବକକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୁଲିସ। ଆଜି ମଧ୍ୟାହ୍ନରେ ଜଣେ ଯୁବକ ସୋର ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରରେ ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ବେଳେ ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୁଲିସକୁ ଦେଖି ଯୁବକ ଜଣକ ଖସିଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ଯୁବକ ଜଣକ ବଢ଼େଇ ସାହିରେ କିଛି ଦିନ ହେବ ଭଡ଼ାରେ ରହୁଥିବା ଜଣାପଡ଼ୁଥିବା ବେଳେ ପ୍ରକୃତ ପରିଚୟ ମିଳିପାରିନାହିଁ। ପୁଲିସ ଯୁବକକୁ ଅଟକ ରଖିଛି। ଏଥିସହ ବନ୍ଧୁକକୁ ଜବତ କରି ଘଟଣାର ଖୋଳତାଡ଼ କରୁଛି। ଜମିବାଡ଼ି ପାଇଁ ବୃଦ୍ଧାଙ୍କୁ ମାରିଦେଲେ ପୁଅ ଓ ନାତି। ଯାଜପୁର ପାଣିକୋଇଲି ଥାନା ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଅଭାବନୀୟ କାଣ୍ଡ ଘଟିଛି। ବାପା ସହ ମିଶି ଜେଜେମା ଉପରେ ଗାଡ଼ି ଚଢ଼ାଇ ମାରିଦେଇଛି ନାତି। ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିବା ବେଳେ ବାପା ସହ ମିଶି ଜେଜେମା ଉପରେ ପିକଅପ୍ ଭ୍ୟାନ୍ ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପାଣିକୋଇଲି ଥାନା ଗୋଳେଇପୁର ପଞ୍ଚାୟତ ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇ ଜେଜେମା ଉପରେ ପିକଅପ୍ ଚଢ଼ାଇ ମାରିଦେଲା ନାତି। ସୂଚନା ମୁତାବକ ଆଜି ଘଟଣା ଘଟିବା ପରେ ବୃଦ୍ଧାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଆକ୍ରମଣକାରୀ ନାତି ଓ ପୁଅଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣି ଗଣମାଧ୍ୟମ ସାମ୍ନାରେ ନ୍ୟାୟ ମାଗିଛନ୍ତି ମୃତକଙ୍କ ଝିଅ।
ବାପା ମାକୁ 99 ମସିହାରୁ କେସ୍ ବାସ କରିକି ଅନେଇଲାନି, ପଚାରିଲାନି। ଯେହେତୁ ନ ଅନେଇଲା, ବାପା ସେଠୁ ମତେ ରଖିକି ଏ କରିକି କଲେ। ତାପରେ ଭଲ ମନ୍ଦ ଯାହା କେସ୍ ବାସ କରିକି କଲେ। ବାପା କହିଲେ ହଇରାଣ କରୁଛ କରୁଛ, ତେଣୁ ଇଏ କଲେ। କେସ୍ ବାସ ଅଲରେଡି ଆମର କୋର୍ଟରେ ଥାନାରେ ବି ଚାଲିଛି। ଘର ଆମର ହେଇଗଲା, ସେ ଥାନାକୁ ଆଜି ବି ଆସିଥିଲୁ। 2 ମାସ ତଳେ ଘର ଖାଲି କରିବା ପାଇଁ ହେଇଥିଲା, ହେଇଗଲା। ଆମେ ଗାଁକୁ ଯାଇଛୁ, ଆଇଲା ବେଳେ ଫେରିଲା ବେଳେ ମାକୁ ତା ବଡ ନାତି, ବାପ, ପୁଅ, ସାନ ପୁଅ ଗାଡି ଚଢେଇ ଦେଲେ। ପିକଅପ୍ ଗାଁ ମୁଣ୍ଡରେ, ଜଷ୍ଟ ଆମ ଗାଁ ମୁଣ୍ଡରେ ବାଇପାସରେ, ଜାଣି ଶୁଣିକି ରାଗରେ ଦି ମତେ ଟାର୍ଗେଟ ରଖିଥିଲେ, ମତେ ମୋ ମାକୁ। ଜଷ୍ଟ ମୁଁ ଟିକେ ଗାଡି ସାଉଣ୍ଡ ବୁଲି ଯାଇଛି, ଜଷ୍ଟ ଟିକେ ବୁଲି ଯାଇଛି, ଯେମିତି ମା ବୁଲୁ ବୁଲୁ ସାଇଡ ହଉ ତାକୁ ପିଟି ଦେଲେ। ଦାବି କରିମି ମୁଁ, ତେଣୁକରି ଦାବି କରୁଛି। ଯେହେତୁ ଏମିତି ଆଜି ମୋ ମାକୁ ମାରିଦେଲା ଗାଡି ଚଲେଇ, ଆଜି ମୋ ଉପରେ କି ଆଉ କୋଉ ମା ଉପରେ ନ୍ୟାୟ ମୋର ଦରକାର।
ଏମିତି ବି ଆସେ ମୃତ୍ୟୁ। ଅମୃତଭଣ୍ଡା ପଡ଼ି ମହିଳା ମୃତ। ବାଲିଗୁଡ଼ା ଥାନା ଗୋଛାପଡ଼ା ଗ୍ରାମରେ ଅଘଟଣ। ମୃତ୍ୟୁ କେତେବେଳେ କେମିତି ଆସିବ ସେ କଥା କିଏ ବି ଜାଣିନଥାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗୋଛାପଡ଼ା ଗ୍ରାମରେ। ଅମୃତଭଣ୍ଡା ତୋଳିବା ବେଳେ ଅକାଳରେ ଚାଲିଗଲା ମହିଳାଙ୍କ ଜୀବନ। ଆଜି ପୂର୍ବାହ୍ନରେ ଗୋଛାପଡ଼ା ଗ୍ରାମର ଚନ୍ଦ୍ରକଳା ଦିଗାଲ ନାମକ ଜଣେ ମହିଳା ନିଜ ବାଡ଼ିରୁ ଅମୃତଭଣ୍ଡା ତୋଳିବା ବେଳେ ମହିଳାଙ୍କ ମୁଣ୍ଡ ଓ ଛାତିରେ ଅମୃତଭଣ୍ଡା ମାଡ଼ ହୋଇଯିବା ଫଳରେ ଚନ୍ଦ୍ରକଳା ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ଚନ୍ଦ୍ରକଳାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିଗୁଡ଼ା ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଡେକାନ ହେରାଲ୍ଡ ମାମଲାକୁ ନେଇ କଂଗ୍ରେସର ବିକ୍ଷୋଭ। ବହୁଚର୍ଚ୍ଚିତ ଡେକାନ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ରାଜ୍ୟବ୍ୟାପୀ ବିଜେପି ବିରୋଧରେ ଗର୍ଜିଛି କଂଗ୍ରେସ। ମାଲକାନଗିରି କଂଗ୍ରେସ ଭବନ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଜେପି ବିରୋଧରେ ନାରାବାଜି କରିଛନ୍ତି। 10 ବର୍ଷ ଧରି ଡେକାନ ହେରାଲ୍ଡ ମାମଲାରେ ଉଭୟ ରାହୁଲ ଓ ସୋନିଆଙ୍କୁ ବିଜେପି ସରକାର ହଇରାଣ ହରକତ କରୁଥିବା ଅଭିଯୋଗ ଆଣିବା ସହ ବିଜେପି ନେତା ଦେଶବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଗଡ଼ ଶ୍ରୀରାମପୁର ନିକଟରେ ଦୁର୍ଘଟଣା। ଦୁଇ ଜଣଙ୍କୁ ଧକ୍କା ଦେଇ ଓଲଟିଲା କାର୍। ଜଣେ ପଇଡ଼ ବ୍ୟବସାୟୀ ଓ ଗ୍ରାହକ ଆହତ ସୂଚନା। ସ୍ଥାନୀୟ ଲୋକେ ଏବଂ ବାଲିଅନ୍ତା ଅଗ୍ନିଶମ ବାହିନୀ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଇଛନ୍ତି। ସୂଚନା ଅନୁସାରେ ଦୟାନଦୀ ବନ୍ଧରେ ଜଣେ ପଇଡ଼ ବ୍ୟବସାୟୀ ବେପାର କରୁଥିବା ବେଳେ ଜଣେ ଗ୍ରାହକ ଛିଡ଼ା ହୋଇ ପଇଡ଼ ପିଉଥିବା ବେଳେ ଗୋଟିଏ ଗାଡ଼ି ଦ୍ରୁତଗତିରେ ଆସି ଧକ୍କା ଦେଇ ପୁରୀ କେନାଲ ବନ୍ଧ ପଠା ଜଙ୍ଗଲ ଭିତରକୁ ପଶିଯାଇଥିଲା। ଦୁର୍ଘଟଣାରେ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ଘର ଲିପୁଥିବା ବେଳେ ମାଡ଼ିଗଲା ଟ୍ରାକ୍ଟର, ଭାଙ୍ଗିଦେଲା ଘର। ଟ୍ରାକ୍ଟର ତଳେ ଚାପି ହୋଇଗଲେ ମହିଳା। ଘଟଣା ଘଟିଛି ଚାନ୍ଦବାଲି ଏନ୍ଏସି ବାଲିଗାଁ 11 ନମ୍ବର ୱାର୍ଡରେ। ଆହତ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଣାଯାଇଛି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ବାଲେଶ୍ୱର ପ୍ରମୁଖ ବେଳାଭୂମି ଡଗରା ବେଳାଭୂମି। ପର୍ଯ୍ୟଟକଙ୍କୁ ଏ ସ୍ଥାନ ବେଶ୍ ଆକର୍ଷିତ କରୁଥିବା ବେଳେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡା ଏଠାରେ ବଢ଼ିବାରେ ଲାଗିଛି। ଆନୁଷଙ୍ଗିକ ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି। ବୃକ୍ଷରୋପଣରେ ବଡ଼ ଧରଣର ଦୁର୍ନୀତି। ଗଛ ନ ଲଗାଇ ଜଙ୍ଗଲରେ ଫୋପାଡ଼ି ଦେଲେ ପୁଳା ପୁଳା ଚାରା ଗଛ। ଜଙ୍ଗଲ ଭିତରେ ପଡ଼ି ରହିଛି ହଜାର ହଜାର ଗଛର ଚାରା। ଘଟଣାଟି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ କୁସୁମ ଡେଗି ବିଟ୍ର ଉଦାରମା ସଂରକ୍ଷିତ ଜଙ୍ଗଲରେ। 2023-24 ଆର୍ଥିକ ବର୍ଷରେ 50 ହେକ୍ଟର ଜମିରେ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଉଦାରମା ଜଙ୍ଗଲରେ ଜାଗା ନଥିବାରୁ ପ୍ରାୟ 4000 ଚାରା ରୋପଣ କରି ଅବଶିଷ୍ଟ 6000 ଚାରାକୁ ଜଙ୍ଗଲର ବିଭିନ୍ନ ସ୍ଥାନ ଓ ବୁଦା ମୂଳରେ ଫୋପାଡ଼ି ଦିଆଯାଇଛି। ପଲିଥିନରେ ଥିବା ସମସ୍ତ ଚାରା ମରିଯାଇଛି। ଏହି ଚାରା ରୋପଣ କାର୍ଯ୍ୟରେ ଶ୍ରମିକଙ୍କ ନାଁରେ ମଜୁରୀ ପକାଇ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ରାସ୍ତାର 40 ଫୁଟ ତଳକୁ ଖସିଲା ବୋଲେରୋ, 5 ଆହତ, 3 ଗୁରୁତର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପୋଲରେ। ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁରରେ ଏକ ବୋଲେରୋ ଗାଡ଼ିରେ 9 ଜଣ ଓଡ଼ିଶାର ଝାଟିଅଡ଼ା ଗାଁକୁ ଏକ ବାହାଘର ଭୋଜି ପାଇଁ ଆସୁଥିବା ବେଳେ ନଳଗଜା ପୋଲରେ 40 ଫୁଟ ତଳକୁ ଗାଡ଼ି ଖସି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ରାସଗୋବିନ୍ଦପୁର ମେଡିକାଲକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଆହତଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଯାଇଛି। ତେବେ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଅନ୍ୟପଟେ ଗାଡ଼ିର ଡ୍ରାଇଭର ଗାଡ଼ି ତଳକୁ ଖସିବା ପୂର୍ବରୁ ଡେଇଁ ପଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।